ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏ ଦିନକୁ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଏ। ଆଜି ଓଡ଼ିଆ ନବବର୍ଷରେ ନୂଆ ପାଞ୍ଜି ପ୍ରଚଳନ ହେଉଛି। ଉତ୍କଳୀୟ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଦିନ ଠାକୁରଙ୍କୁ ପଣା ଓ ଛତୁଆ ଭୋଗ ଲାଗି ପରମ୍ପରା ରହିଛି। ଆଜି ମଧ୍ୟ ହନୁମାନ ଜୟନ୍ତୀ। ତେଣୁ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନେ ଧୂପ, ଦୀପ ଓ ପଣା ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯାଏ। ଘରେ ଘରେ ଆଜିର ଦିନରେ ପଣା ପ୍ରସ୍ତୁତ ହୁଏ। ଛତୁଆ, ବେଲ, ଦହି, ଗୁଡ଼, କଦଳୀ, ନଡ଼ିଆ, ଗୋଲମରିଚ ଓ କଞ୍ଚା ଆମ୍ବ ମିଶ୍ରଣରେ ପଣା ପ୍ରସ୍ତୁତ କରାଯାଇଥାଏ। ପଣା ସଂକ୍ରାନ୍ତିଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ତେବେ ପଣା ସଂକ୍ରାନ୍ତିକୁ କିନ୍ତୁ ଫିକା କରିଦେଇଛି କରୋନା। ବିଭିନ୍ନ ସ୍ଥାନରେ ଝାମୁ, ପାଟୁଆ ଯାତ୍ରା, ଦଣ୍ଡଯାତ୍ରା ଉପରେ ରୋକ ଲଗାଯାଇଛି। ମେରୁରେ ଘରୁ ନ ବାହାରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ମନ୍ଦିରରେ କେବଳ ରୀତିନୀତି ସିନା ହେଉଛି, ହେଲେ ଭକ୍ତଙ୍କ ଗହଳି ନାହିଁ। ସଂକ୍ରାନ୍ତି ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ଉଭୟ ଅଗ୍ନି ଓ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଭୁବନେଶ୍ୱର ରାମ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, କିନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ଭିଡ଼ ଗହଳି ଲାଗିବା କଥା, କରୋନା ସବୁକିଛି ଫିକା କରିଦେଇଛି।
ଦେଖନ୍ତୁ ସୂର୍ଯ୍ୟ, ଆମେ ରହିଛୁ ଯେଉଁ ରାମ ମନ୍ଦିର, ରାମ ମନ୍ଦିର ସାମ୍ନାରେ ରହିଛୁ। ମୁଁ ଦେଖେଇବାକୁ ଚାହିଁବି ରାମ ମନ୍ଦିର ଦୃଶ୍ୟ, ଯେଉଁଠି ଦିନେ ଏଇ ଯେଉଁ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଲୋକମାନଙ୍କର ଏଠାରେ ଭିଡ଼ ଜମୁଥିଲା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏଠାରେ ଆସି ଦର୍ଶନ କରୁଥିଲେ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଓଲଟି ଯାଇଛି, ଯେହେତୁ କରୋନାର ଭୟ ଏବଂ ଯେଉଁ ଗେଟ୍ ରହିଛି, ଗେଟ୍ରେ ସବୁ ତାଲା ପଡ଼ିଛି। ଯେଉଁମାନେ ସବୁ ଭିକ୍ଷୁକମାନେ ଏଠି ବସି ଭିକ୍ଷାବୃତ୍ତି କରନ୍ତି, ସେମାନଙ୍କର ମଧ୍ୟ ଗହଳି ଦେଖିବାକୁ ମିଳୁନି। କେବଳ କେତେଟା ପାରା ଯେଉଁମାନେ କି ଲୋକମାନେ ଆସି ଏଠି କିଛି ଚାଉଳ ପକେଇଛନ୍ତି, ଗହମ ପକେଇଛନ୍ତି, ତାକୁ ହିଁ ଖାଇବାକୁ ଦେଖିବାକୁ ମିଳିଛି। ନହେଲେ ଅନ୍ୟ ପଟେ ଯଦି ଦେଖିବା, ଏଇ ଯେଉଁ ମନ୍ଦିର ଭିତରେ କିଛି ସମୟ ପୂର୍ବରୁ ଘଣ୍ଟି ଶବ୍ଦ ଶୁଭାଯାଉଥିଲା ଏବଂ ବୋଧହୁଏ ଯେଉଁ ନୀତିକାନ୍ତି ଠାକୁରଙ୍କର ରହିଛି, ଘଣ୍ଟାଏ ପରେ ଘଣ୍ଟାଏ ଯେଉଁ ରାମ ମନ୍ଦିର ହେଉ କିମ୍ବା ମହାବୀର ମନ୍ଦିର ହେଉ, ସେ ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତିକି କେବଳ ସମ୍ପନ୍ନ କରିବା ପାଇଁ ଏଠାରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କର ଏଠି ଆଜି ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ଏବଂ କାଲି କମିଶନରେଟ୍ ପୋଲିସ ପକ୍ଷରୁ ବାଇକ୍ ଦ୍ୱାରା ଏଠି ପ୍ରଚାର କରାଯାଉଥିଲା ଯେ ସମସ୍ତ ବ୍ୟକ୍ତିମାନଙ୍କୁ କୁହାଯାଉଛି, ଆଜି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମନ୍ଦିର ଯିବେ ନାହିଁ, ସବୁ ମନ୍ଦିରର ଦ୍ୱାର ବନ୍ଦ ରହିବ। ଏବଂ ଆମେ ଯଦି ଆଜି ଦେଖିବା, ମନ୍ଦିରର ଦ୍ୱାର ବନ୍ଦ ରହିଛି। ଏବଂ ଆମେ ରହିଛୁ ଏଠି ଯେଉଁ ରହିଛି ଆକ୍ସିସ୍ ବ୍ୟାଙ୍କ ଛକ ରହିଛି, ଯେଉଁ ଶ୍ରୀୟା ଛକ ରହିଛି, ସେ ଶ୍ରୀୟା ଛକର ଦୃଶ୍ୟ କିଛି ଦେଖେଇବି। ଆଜି ମଧ୍ୟ ଲୋକମାନେ ଏଠି କାହାକୁ ଦେଖିବାକୁ ମିଳୁନି, କାରଣ ସମୟ ଯେହେତୁ ଦିନ 11ଟା ଆଗକୁ ହେଇଗଲାଣି, ତେଣୁ ଲୋକମାନଙ୍କର ମଧ୍ୟ ଗହଳି ଦେଖିବାକୁ ମିଳୁନି। ମାତ୍ର 1% ଲୋକ ଯେଉଁମାନେ କି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗାଡ଼ି ନେଇକି ଯାଉଛି ଏବଂ କିଛି ଲୋକ ଯେଉଁମାନେ ଯାଉଛନ୍ତି ସେମାନେ କେବୁଲ ଅପରେଟର, ନହେଲେ ଯେଉଁ ମେଡ଼ିକାଲ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ କିମ୍ବା ବିଏମ୍ସି କର୍ମଚାରୀ, ଏଇମାନଙ୍କୁ କେବଳ ଦେଖିବାକୁ ମିଳୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ରାଜଧାନୀ ଭୁବନେଶ୍ୱର ୟୁପିଟି ଯଦି ଦେଖିବା, କମିଶନରେଟ୍ ପୋଲିସ ଅଧୀନରେ ଯେଉଁ ରହିଛି ସ୍ଥାନ, ସେ ସ୍ଥାନରେ ବର୍ତ୍ତମାନ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ ହୋଇଯାଇଛନ୍ତି। ରାସ୍ତା ଉପରକୁ ଲୋକ ଆସିବା ଛାଡ଼ି ଦେଇଛନ୍ତି। କେବଳ ସକାଳ ସମୟରେ ଯେଉଁମାନେ ବି ରାସ୍ତା ଉପରକୁ ଆସୁଛନ୍ତି, ଆଉ ଗାଡ଼ି ଧରି ଆସୁନାହାନ୍ତି। କାରଣ ଗତକାଲି ଦେଖିବା, କଟକରେ 1057 ଗାଡ଼ି ଜବତ ହେଇଥିଲା, କିନ୍ତୁ ଭୁବନେଶ୍ୱର ୟୁପିଟିରେ ଗୋଟିଏ ବୋଲି ଗାଡ଼ି ଜବତ ହେଇନଥିଲା। ତାର କାରଣ ହେଉଛି ଲୋକ ସଚେତନତା ଏବଂ ସମସ୍ତଙ୍କ ମୁହଁରେ ଆମେ ଦେଖୁଛୁ ମାସ୍କ ପିନ୍ଧିକି ସମସ୍ତେ ଯିବା ଆସିବା କରୁଛନ୍ତି। ମୁଁ ଦେଖେଇବି, କ୍ୟାମେରା ପର୍ସନ ସୁବୋଧଙ୍କୁ କହିବି ଟିକେ ଦେଖିବା ପାଇଁ। ଜଣେ ବ୍ୟକ୍ତି ଏଠି ଠିଆ ହେଇଛନ୍ତି, ଯିଏକି ଅଫିସିଆଲି କାମ କାର୍ଯ୍ୟରେ ଅଛନ୍ତି ଏବଂ ତାଙ୍କ ମୁହଁରେ ମାସ୍କ ଅଛି। ଏବଂ ଆମେ ଦେଖୁଛୁ ଏଠି ଯେଉଁମାନେ ଯିବା ଆସିବା କରୁଛନ୍ତି, ପ୍ରାୟ 100 ଭାଗ ଲୋକ ଆଜି ମାସ୍କ ପିନ୍ଧିଛନ୍ତି। କାରଣ କାଲି ମଧ୍ୟ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ବସ୍ତି, ବିଭିନ୍ନ ଯେଉଁ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ମାସ୍କ ବଣ୍ଟା ଯାଇଥିଲା। ଏବଂ ଆଜି ଯଦି ଦେଖିବା, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯେଉଁମାନେ ବାହାରକୁ ବାହାରୁଛନ୍ତି କିଛି କାର୍ଯ୍ୟରେ, ସେମାନଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳିଛି। ଏବଂ 11ଟା ପରେ ହେଇଗଲାଣି, ଲୋକମାନେ ବି ଏକଦମ ସୁନସାନ ହେଇଗଲାଣି, ଜନଶୂନ୍ୟ ହେଇଗଲାଣି। ଆଉ ଟିକେ ପରେ ମଧ୍ୟ ପୁରା ଜନଶୂନ୍ୟ ହେଇଯିବ। କାରଣ ଆଜି ଦେଖନ୍ତୁ, ଆଜି ହେଉଛି ସେଇ ପବିତ୍ର ବିଷୁବ ମହାସଂକ୍ରାନ୍ତି, ଯେଉଁଦିନ ଦଣ୍ଡୁଆମାନେ ସେମାନେ କିଏ କଣ୍ଟାରେ ଗଡ଼େ, କିଏ ନିଆଁରେ ଚାଲେ, କିଏ କଣ୍ଟାରେ ଝୁଲେ ଏବଂ ନିଆଁ ଉପରେ ଓହଳେ।
ଆମ୍ବ ଫୋପଡ଼ା ହୁଏ ଲୋକଙ୍କ ଉପରକୁ ଏବଂ ଯେଉଁ ନିଆଁରେ ଚାଲିବା ଫଳରେ ଦଣ୍ଡୁଆମାନଙ୍କର ଯେଉଁ ମାନସିକ ରଖିଥାନ୍ତି, ପ୍ରାୟ ଯେଉଁ ରହିଛି ରାମନବମୀ ଠାରୁ ଆରମ୍ଭ କରି ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସେମାନେ ଘରକୁ ଯାଆନ୍ତିନି, ଘରୁ ଆସି ସେମାନେ ମନ୍ଦିରରେ ରୁହନ୍ତି, ଗୋଟିଏ ବକ୍ତ ଅରୁଆ ଖାଆନ୍ତି ଏବଂ ସେମାନଙ୍କର ଯେଉଁ ନିଷ୍ଠାପର ଭକ୍ତି ଥାଏ ସେଥିରେ ସେମାନେ ଉପାସ କରନ୍ତି। କିନ୍ତୁ ଯେହେତୁ ଏଇ ଯେଉଁ କରୋନାର ଭୟ ଏବଂ ପ୍ରଶାସନର ଯେଉଁ ତାଗିଦ, ତା ଫଳରେ କୌଣସି ମନ୍ଦିରରେ ବି ଦଣ୍ଡୁଆମାନଙ୍କୁ ଆଜି ଦେଖିବାକୁ ମିଳୁନି। ଆଉ ପ୍ରାୟ ରାଜଧାନୀର ପ୍ରତ୍ୟେକ ମନ୍ଦିର ଏବଂ କେବଳ ରାଜଧାନୀ ନୁହଁ, ରାଜଧାନୀ ଉପାନ୍ତ ଅଞ୍ଚଳରେ ମଧ୍ୟ ସମସ୍ତ ମନ୍ଦିର ଏବଂ ଏଇ ଯେଉଁ ଦଣ୍ଡ ନୃତ୍ୟକୁ ବନ୍ଦ କରାଯାଇଛି ଏବଂ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଯେ ପ୍ରଥମେ ଆଗ ନିଜେ ବଞ୍ଚିବା, ତାପରେ ଯାଇ ଭକ୍ତି ଆସିବ ମନ। ଯଦି ଘରେ ବସିକି ବି ଆମେ ଭଗବାନଙ୍କୁ ସ୍ମରଣ କରିବା, ଡାକିବା, ତାହେଲେ ନିଶ୍ଚିତ ଭାବରେ ଭକ୍ତିର ସହ ଡାକିଲେ ଭଗବାନ ଆମ କଥା ଶୁଣିବେ। ତେଣୁ ଲୋକମାନେ ବି ସଚେତନ ହେଇଛନ୍ତି। ବର୍ତ୍ତମାନ କେହି ବାହାରକୁ ଆଉ ବାହାରି ନାହାନ୍ତି ଏବଂ ମନ୍ଦିର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସୂର୍ଯ୍ୟ।
ନିଶ୍ଚୟ ନିରଦ, ଆମେ କହିପାରିବା ଯେ ଲୋକମାନେ ପ୍ରଶାସନର ଯେଉଁ କଥା ରହିଛି ସେମାନେ ବୁଝିଛନ୍ତି ଏବଂ ଯେଭଳି ଭାବେ ଆପଣ ଦୃଶ୍ୟ ଦେଖାଉଛନ୍ତି, ରାମ ମନ୍ଦିର ଭିତରେ ନୀତିକାନ୍ତି ଚାଲିଛି କିନ୍ତୁ ବାହାରେ ସୁନସାନ, ଜନଶୂନ୍ୟ, କେହି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣ ସବୁ ସୂଚନା ପାଇଁ।